ବଧୂ ହତ୍ୟା ଅଭିଯୋଗ ଆଣିଲେ ଝିଅ ଘର ଲୋକେ। ବଡ଼ ମୋହନପୁର ପଞ୍ଚାୟତ ସାନ ମୋହନପୁର ଗ୍ରାମର ଧରଣୀଧର ବେହେରାଙ୍କ ଝିଅ ସୁକାନ୍ତି ବେହେରା, ଯାହାଙ୍କର ବୟସ 33 ବର୍ଷ, ତାଙ୍କୁ ଅଳଭା ଗ୍ରାମର ମହେଶ୍ୱର ପାତ୍ରଙ୍କ ପୁଅ ବବ୍ଲୁ ବାହନ ପାତ୍ର 13 ବର୍ଷ ପୂର୍ବେ ଭଲ ପାଇ କୋର୍ଟରେ ବିବାହ କରିଥିଲେ। ତେବେ ବିବାହର 13 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କର ଗୋଟିଏ 11 ବର୍ଷ ଝିଅ ଏବଂ ଗୋଟିଏ 6 ବର୍ଷର ପୁଅ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଟଙ୍କା ପଇସାକୁ ନେଇ ଝଗଡ଼ା ହେଉଥିଲା। ସ୍ତ୍ରୀ ସୁକାନ୍ତି ମାଡ଼ ସହି ନପାରି ବାପ ଘରକୁ ଯାଇ ବାପ ଭାଇଙ୍କୁ ଯୌତୁକ ବାବଦକୁ ଟଙ୍କା ମଧ୍ୟ ଆଣିଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ସୁକାନ୍ତି ରୋଷେଇ କରି ପୁଅ, ଝିଅ, ଶ୍ୱଶୁର ଏବଂ ସ୍ୱାମୀଙ୍କୁ ଖାଇବାକୁ ଦେଇଥିଲେ। ତେବେ ପୁଅ, ଝିଅ ଏବଂ ଶ୍ୱଶୁର ଖାଇସାରି ରାତି 9ଟା ପରେ ଗାଁ ଭିତରେ ଥିବା ଘରକୁ ଶୋଇବା ପାଇଁ ଯାଇଥିଲେ। ତେବେ ପରଦିନ ସକାଳୁ ସ୍ତ୍ରୀ ସୁକାନ୍ତି ଧାନ ବସ୍ତା ଥିବା ଏକ ଘରେ ମରି ପଡ଼ିଥିବା ଜଣାପଡ଼ିଥିଲା। ସୁକାନ୍ତିଙ୍କ ମୃତ ଶରୀର ନିକଟରେ ସ୍ୱାମୀ ବବ୍ରୁବାହନ ଏବଂ ସୁକାନ୍ତିଙ୍କ ଘର ପାଖ ଦିଅର ଥିବା ଦେଖି ସୁକାନ୍ତିଙ୍କ ଭାଉଜ ପାଟି କରିଥିଲେ ଏବଂ ବବ୍ରୁବାହନଙ୍କୁ ଅଟକାଇଥିଲେ। କିନ୍ତୁ ବବ୍ରୁବାହନ ବାହାନା କରି ଖସି ଯାଇଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରଞ୍ଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ପଚରା ଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ସ୍ୱାମୀ ବବ୍ରୁବାହନଙ୍କୁ ଖୋଜିବାରୁ ବବ୍ରୁବାହନ ଉପସ୍ଥିତ ନଥିଲେ। ତେବେ ବବ୍ରୁବାହନଙ୍କୁ ଧରିବା ପାଇଁ ଆଇଆଇସି ରଞ୍ଜିତ ମହାନ୍ତି ଅଧିକ ପୋଲିସ ମଗାଇଥିଲେ। ତେବେ ବବ୍ରୁବାହନ ଏ ପୋଖରୀ ହୁଡ଼ାରେ ଲୁଚି ବସିଥିବା ସମୟରେ ପୋଲିସ ତାଙ୍କୁ ଧରିଥିଲା। ତଦନ୍ତ ସମୟରେ ଘରର କିଛି ଜିନିଷ ଏଣେତେଣେ ପଡ଼ିଥିବା ବେଳେ ମାଟି କାନ୍ଥ ଖଣ୍ଡିଆ ଖାବରା ହୋଇଥିଲା ଏବଂ ଗୋଟିଏ ଚେୟାର ଭାଙ୍ଗି ଘର ପାଖ ପିଣ୍ଡାରେ ଥିବାବେଳେ ଆଉ ଗୋଟିଏ ଚେୟାର ବାଡ଼ିପଟେ ପଡ଼ିଥିବା ଦେଖିବାକୁ ମିଳିଛି। ରାଜନଗର ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।